ଜୟ ସାଇରାମ। ଆଜି ସାଇ ପ୍ରଶ୍ନାବଳୀର ଚତୁର୍ଦ୍ଦଶ ଅଧ୍ୟାୟରେ ଆମେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ଜଣେ ଡାକ୍ତର ନିଜର ପୁତୁରାର କେଉଁ ରୋଗର କ୍ଷତକୁ ବାବାଙ୍କ ଦେଇଥିବା ଉଦି ଲଗେଇ ଭଲ କରିଦେଇଥିଲେ? ପ୍ରଶ୍ନଟି ଆଉଥରେ, ଜଣେ ଡାକ୍ତର ନିଜର ପୁତୁରାର କେଉଁ ରୋଗର କ୍ଷତକୁ ବାବାଙ୍କ ଦେଇଥିବା ଉଦି ଲଗେଇ ଭଲ କରିଦେଇଥିଲେ? ଏହାର ଉତ୍ତର ହେଉଛି, ତାଙ୍କର ପୁତୁରାର ରାଜଯକ୍ଷ୍ମା ଆକ୍ରାନ୍ତ ହାଡ଼ର ବେମାରୀକୁ ବାବାଙ୍କ ଉଦି ଲଗେଇ ସେ ଭଲ କରିଦେଇଥିଲେ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଧର୍ମସୀ ଠାକୁରଙ୍କୁ ଦେଖାଇ ବାବାଙ୍କୁ କିଏ କହିଥିଲେ ଇଏ ହେଉଛନ୍ତି କାକା ମହାଜନୀଙ୍କର ମାଲିକ? ଧର୍ମସୀ ଠାକୁରଙ୍କୁ ଦେଖାଇ ବାବାଙ୍କୁ କିଏ କହିଥିଲେ ଇଏ ହେଉଛନ୍ତି କାକା ମହାଜନୀଙ୍କର ମାଲିକ? ଏହାର ଉତ୍ତର ହେଉଛି ଶ୍ୟାମା କହିଥିଲେ। ଆଜିକାର ତୃତୀୟ ପ୍ରଶ୍ନ, ଆମ ମଧ୍ୟରେ ଥିବା ତେଲି ଘରର ପାଚେରୀକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦିଅ। ତାହା କଲେ ରାସ୍ତା ପ୍ରଶସ୍ତ ହୋଇଯିବ ଓ ଆମେ ପରସ୍ପରକୁ ଭେଟିପାରିବା। ବାବା ଏ କଥା କାହାକୁ କହିଥିଲେ? ଏହାର ଉତ୍ତର ହେଉଛି, ବାବା ଏ କଥା କାକା ମହାଜନୀଙ୍କର ସାଙ୍ଗଙ୍କୁ କହିଥିଲେ। ଆଜିକାର ଚତୁର୍ଥ ପ୍ରଶ୍ନ, କାହାର ଅନିଦ୍ରା ରୋଗ ସାମାନ୍ୟ ଉଦି କପାଳରେ ମାରିବା ପରେ, ଉଦି ପୁଡ଼ିଆକୁ ତକିଆରେ ରଖିବା ପରେ ଦୂର ହୋଇଯାଇଥିଲା? ପ୍ରଶ୍ନଟି ଆଉଥରେ, କାହାର ଅନିଦ୍ରା ରୋଗ ସାମାନ୍ୟ ଉଦି କପାଳରେ ମାରିବା ପରେ ଓ ଉଦି ପୁଡ଼ିଆକୁ ତକିଆ ତଳେ ରଖିବା ପରେ ଦୂର ହୋଇଯାଇଥିଲା? ଏହାର ଉତ୍ତର ହେଉଛି ବମ୍ବେର କାୟସ୍ଥ ଜାତିର ଜଣେ ଭଦ୍ର ବ୍ୟକ୍ତିଙ୍କର। ଆଜିକାର ପଞ୍ଚମ ପ୍ରଶ୍ନ, ବାଲାଜୀ ପାଟିଲଙ୍କର ପତ୍ନୀ ସ୍ୱାମୀଙ୍କ ଶ୍ରାଦ୍ଧ ଦିବସରେ 3 ଗୁଣା ଅଧିକ ଅତିଥି ଦେଖି ଖାଦ୍ୟ ନିଅଣ୍ଟ ହେବ ଭାବି କ'ଣ କରିଥିଲେ? ପ୍ରଶ୍ନଟି ଆଉଥରେ, ବାଲାଜୀ ପାଟିଲଙ୍କର ପତ୍ନୀ ସ୍ୱାମୀଙ୍କ ଶ୍ରାଦ୍ଧ ଦିବସରେ 3 ଗୁଣା ଅଧିକ ଅତିଥି ଦେଖି ଖାଦ୍ୟ ନିଅଣ୍ଟ ହେବ ଭାବି କ'ଣ କରିଥିଲେ? ଏହାର ଉତ୍ତର ହେଉଛି, ବାଲାଜୀ ପାଟିଲଙ୍କର ପତ୍ନୀ କିଛି ଉଦି ନେଇ ସେ ସମସ୍ତ ଖାଦ୍ୟ ପଦାର୍ଥ ଦେହରେ ବିଞ୍ଚି ଦେଇଥିଲେ। ଆଜିକାର ଷଷ୍ଠ ପ୍ରଶ୍ନ, ଦେବତା ଯେମିତି ସବାର ହୁଅନ୍ତି ସେମିତି ଚଭାଡ଼ି ଶୋଭାଯାତ୍ରାରେ କିଏ ଅତି ଜୋରରେ ନାଚି ଉଠୁଥିଲେ? ପ୍ରଶ୍ନଟି ଆଉଥରେ, ଦେବତା ଯେମିତି ସବାର ହୁଅନ୍ତି ସେମିତି ଚଭାଡ଼ି ଶୋଭାଯାତ୍ରାରେ କିଏ ଅତି ଜୋରରେ ନାଚି ଉଠୁଥିଲେ? ଏହାର ଉତ୍ତର ହେଉଛି ମହାଲାସ। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀ ସାଇ କେଉଁ ଦିନ ତାଙ୍କର ଯମଦଗ୍ନି ଅବତାର ଗ୍ରହଣ କରିଥିଲେ? ପ୍ରଶ୍ନଟି ଆଉଥରେ, ଶ୍ରୀ ସାଇ କେଉଁ ଦିନ ତାଙ୍କର ଯମଦଗ୍ନି ଅବତାର ଗ୍ରହଣ କରିଥିଲେ? ଶ୍ରୀ ସାଇ 1916 ମସିହା ବିଜୟା ଦଶମୀ ସନ୍ଧ୍ୟାରେ ସେ ତାଙ୍କର ଯମଦଗ୍ନି ଅବତାର ଗ୍ରହଣ କରିଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, ତୁମେ ଯେତେବେଳେ ତୁମର ସମସ୍ତ ପାର୍ଥିବ ସୁଖକୁ ପରିତ୍ୟାଗ କରିଦେବ ଏବଂ ତୁମର ଲାଳସା, ଲୋଭ ଓ ମାୟାମୋହକୁ ନିୟନ୍ତ୍ରଣ କରିପାରିବ ଓ ତୁମ କାନ୍ଧରେ ଭିକ୍ଷା ଝୁଲି ଝୁଲିବା ଦେଖିଲେ ମୁଁ ତୁମକୁ ଭାଗ୍ୟବାନ ମନେ କରିବି। ଏ କଥା ସାଇ କାହାକୁ କହିଥିଲେ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ। ତୁମେ ଯେତେବେଳେ ତୁମର ସମସ୍ତ ପାର୍ଥିବ ସୁଖକୁ ପରିତ୍ୟାଗ କରିଦେବ ଏବଂ ତୁମର ଲାଳସା, ଲୋଭ ଓ ମାୟା ମୋହକୁ ନିୟନ୍ତ୍ରଣ କରିପାରିବ, ତୁମ କାନ୍ଧରେ ଭିକ୍ଷା ଝୁଲି ଝୁଲିବା ଦେଖିଲେ ମୁଁ ତୁମକୁ ଭାଗ୍ୟବାନ ମନେ କରିବି। ଏ କଥା ସାଇ କାହାକୁ କହିଥିଲେ? ଏ କଥା ସାଇ ବାପୁ ଯୋଗଙ୍କୁ କହିଥିଲେ। ଆଜିକାର ନବମ ପ୍ରଶ୍ନ, ଗୟା ପଣ୍ଡା ଗୟାରେ ଶ୍ୟାମାଙ୍କ ସହିତ ଭେଟ ହେବାର କେତେ ବର୍ଷ ପୂର୍ବରୁ ଶିରିଡ଼ି ଯାଇଥିଲେ? ଗୟା ପଣ୍ଡା ଗୟାରେ ଶ୍ୟାମାଙ୍କ ସହିତ ଭେଟ ହେବାର କେତେ ବର୍ଷ ପୂର୍ବରୁ ଶିରିଡ଼ି ଯାଇଥିଲେ? ଏହା ପ୍ରାୟ 12 ବର୍ଷ ପୂର୍ବରୁ ଗୟା ପଣ୍ଡା ଶିରିଡ଼ି ଯାଇଥିଲେ। ଆଜିକାର ଶେଷ ପ୍ରଶ୍ନ, ବାବା କାହାକୁ ଚେନ ବାଷ୍ପା ବୋଲି ସମ୍ବୋଧନ କରିଥିଲେ? ବାବା କାହାକୁ ଚେନ ବାଷ୍ପା ବୋଲି ସମ୍ବୋଧନ କରିଥିଲେ? ଏହାର ଉତ୍ତର ହେଉଛି, ପୋଖରୀରେ ସାପ ଆଗରେ ଦୌଡ଼ୁଥିବା ବେଙ୍ଗକୁ ଦେଖି ବାବା ଚେନ ବାଷ୍ପା ବୋଲି ସମ୍ବୋଧନ କରିଥିଲେ। ଆଜି ପାଇଁ ଏତିକି। ହେ ପ୍ରଭୁ, ସମଗ୍ର ଜଗତର ମଙ୍ଗଳ ହେଉ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସେୟାର କରିବେ ଓ ଲାଇକ୍ କରିବାକୁ ଭୁଲିବେନି। ଜୟ ସାଇରାମ।